ୟୋ ଭାଇ, ସକାଳୁ ସକାଳୁ ପିହୁ ପୁରା ରେଡ଼ି। ତାପରେ ଆମ ଭାଣିଜୀ ଆସି ପହଞ୍ଚି ଯାଇଛି ଆଉ ମୁଁ ବି ରେଡ଼ି, କାହିଁକିନା ଆମେ ଯିବାର ଅଛି ଏବେ ଆମ ବଡ଼ବାପାଙ୍କ ଘରକୁ, କାହିଁକିନା ସେଠି ଆମର ଚତୁର୍ଥ ପ୍ରହରୀ ହେଉଛି, ଆଜି ଶେଷ ହେବ। କ'ଣ କ'ଣ କେମିତି ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯିବା? ଯିବା? ଯିବା। ସିଏ ଆସିକି ସେଠି ନ ରହିକି ମାଇଙ୍କ ପାଖକୁ ପଳେଇ ଆଇଛି ଦେଖା କରିବାକୁ। ଚକୋଲେଟ୍ ଆଉ ଖାଇବୁ? ନେଇଯା, ନେଇଯା, ଅଛି ବା ଆହୁରି।
ଜାଣିଛି ଅଛି।
ଆଜି ମାଇଙ୍କି ତମେ କ'ଣ ଆଣିକି ଦବ?
ଚକୋଲେଟ୍ ଦେବି।
ଚକୋଲେଟ୍ କୋଉଠୁ ଆଣିବ?
ଗୋଟେ ପଡ଼ିବ ଅଷ୍ଟମ ପରେ।
ପାଇଲେ ତ?
ହଁ, ପାଇଲେ।
ମୋ ପାଇଁ ଏଇଆକୁ ନେଇଯାଇଛି। ମାଇଁ ଖାଇବେ।
ନେଇକି ଆସିଛନ୍ତି। ଆଁ ତା ଭାଇ ଯିବା।
ମାରିଟା ଉଠେଇଦେଲ ସେ ପିନ୍ କଡ଼ାଟା।
ଚାଲ।
ଓଇ।
ଆମେ ଯାଇ ସମସ୍ତେ ବାହାରିକି ଯାଉଛୁ ଆମ ବଡ଼ବାପାଙ୍କ ଘରକୁ। ଚାଲ।
ସବୁ ତ ଆମେ ବିଷ ଖାଉଛେ।
ଫଟେଇଦବ, ଫଟେଇଦବ, ନହେଲେ ଫଟେଇଦବ। ଟିକେ କାଟିଆ ଡେରି ହେଲା ନା ଫଟେଇଲା।
ରେଡି ହେଇଛି। ପିଉ ଲଗେଇଲ? ରେଡି, ଚାଲ ଏଥର ଘରକୁ।
କହିଲ।
ଘରକୁ ଯିବା, ଲିଜା ଦେଇକି ଆଣିବି। ଯା ଘରକୁ, ଯା ଘରକୁ। ଯାଉଛି।
ହଁ, ଯାଅ।
ଏ ଗାଡ଼ିରେ କିଏ ବଇଛି ଆଉ ଓହ୍ଲଉନି। ଯାଇ ପହଞ୍ଚିଲି, କହୁଛି ବୋଉ ମାମୁଁ ପଳେଇ ଆଇଲାଣି। ଧନ ଆଇଲ ଆଇବା ହେଇବା। ସକାଳୁ ସତରେ କିଛି ଖାଇବାକୁ ଦେଇନାହାନ୍ତି? ହଁ, କିଛି ଦେଇନାହାନ୍ତି। କହୁଛି ମତେ କିଛି ଖାଇବାକୁ ଦେଇନାହାନ୍ତି। ହଁ ବୋଉ, ମାମୁଁ ଆଇଲାଣି। ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ଙ୍କ ଘରେ। ଧନ, ସେ କିଏ? ଧନ, ଯିଏ କିସି କରିଦେଲେ ସେ କିଏ? କହିବେନି।
ସେ ଏବେ ବି ଦେଇ ଡାକୁଛି ଆଉ। ମାଇଁ।
ନା ନା।
ତବୁ ଦେ।
ତବୁ।
ହଁ, ତବୁ।
ତବୁ ହେଲା, ରେଡି।
ଲୋ, ସେ ଚକୋଲେଟ ବମ ସେଠି ଅଛି।
ସବୁ ଗୋଟାଟା ନେଇଯାଇକି ଖାଇଦଉଛି।
ସଇଲା ଆଉ ତାକୁ ରଖିଦେବେ ବଡ ବୋଉ।
କଣ ମୁଁ ଥରେ ଅଧେ ଆଉଛି, ଯାହା ଖାଇବି ଆଉ କଣ ନୁହଁ। ରାଜା, ପକେଇ ଦଉନ, ପକେଇ ଦିଅ। ଚକୋଲେଟ ପକେଇଦେଲୁ। ନିଜ ଭାଇ, ମାନେ ବଡ଼ବାପାଙ୍କ ପୁଅ, ଆମ ନିଜ ଭାଇ ଆମ ଘରକୁ ଆସେ। ମୁଁ ଜାଣିନଥିଲି କୋଉ ଆକ୍ସିଡେଣ୍ଟ, ମୁଁ ବି ଆସି ପହଞ୍ଚିଗଲି। ଚକୋଲେଟ ପକେଇଛୁ, ପକେଇଛୁ।
ପାଣି ଦେଲୁ ଦୀପକ କି?
ଗୌରାଙ୍ଗ ମହାପ୍ରଭୁ ମାର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ
ହରି ବୋଲ।
ଏ ଘର ମହାପ୍ରଭୁଙ୍କ ଦୟାରୁ ଉନ୍ନତି କରୁ। ସର୍ବେ ବୋଲ।
ଖୁସି। ତମର ସାଡେ ଏମିତି ହୁଏନି ନା? First time experience ବଢିଆ ଲାଗୁଛି ନା? ପିଉର ଫାର୍ଷ୍ଟ ଟାଇମ୍ ଏଟା ଏକ୍ସପିରିଏନ୍ସ, କାହିଁକିନା ସେ କେବେ ଚତୁର୍ଥ ପରି ତାଙ୍କର ଗାଁରେ କେବେ ଦେଖିନି, କାହିଁକିନା ସେ ଭୁବନେଶ୍ୱରରେ ରହେ ପ୍ରାୟ ସମୟ ହୁଏ ସବୁଆଡ଼େ, ତ ସିଏ ଦେଖିନି, ଏଟା ଫାର୍ଷ୍ଟ ଟାଇମ୍ ତାର। ଆଉ ଯିବା ଯିବା।
ଦେଖ, ମାନେ ମୁଁ ଏଠିକି ସକାଳୁ ଆଇଲିଣି, ଇଏ କିନ୍ତୁ ଏଇ ଦିନ ଦ୍ୱିପହରେ ଆସିକି ଆଗେ ଖାଇଦେଲେ। ଗେଷ୍ଟ ନା।
କାମ କରିବାକୁ ଖାଇବାକୁ କିନ୍ତୁ ଦିଆହେଇନି।
କାମ ତମେ ଆସି କଣ କରୁଥିଲ କି?
କାମ କଲେ ତ ଖାଇବାକୁ ଦେବେ ନା।
ଖାଲି ଖାଉଥିଲ?
କାମ କଲୁ ବୋଲି ଖାଇବାକୁ ଦେଲେ। କାମ କଲେ ଲୋକ ଖାଆନ୍ତିନି, ଯିଏ ରୋଷେଇ କରୁଛନ୍ତି ଖାଇବେ। ରାଜା ଅଛି। ରାଜାଇ ପକେଇ ଦିଅ, ପକେଇ ଦିଅ ରାଜାଇ, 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 ରାଜା ପକେଇ ଦିଅ। ୟୋ ଭାଇ, ତୁ ମୋ ପାଖରେ ଅଛି ବା, ତୁ ନବୁ ବା? ହଁ, ମୁଁ ତତେ ଦେବି, ମୁଁ ତତେ ଦେବି। ଭଗବାନ, ଆକ୍ଚୁଆଲି ଏ ଜିନିଷଟା ନା, ମାନେ ପାଇକି ଖାଇବାଟା ବହୁତ ପୁଣ୍ୟ, କାହିଁକି ନା ଏଇଟା ପ୍ରସାଦ ଭଳିଆ ଲାଗେ କୁହାଯାଏ। ମୁଁ ଜାଣିନି ଠିକ ସେ, କିନ୍ତୁ କୁହନ୍ତି।
କିଏ କିଏ ସବୁ ଓଦା ହେଇଛ? ତ ପାଣି ପକେଇଲା କିଏ, ମୁଁ ତ ଜାଣିନି। ତତେ କିଏ ଓଦା କଲା? ମୁଁ କାଇଁ ଓଦା କରିବି? ମୁଁ ପାଣି ପକଉଥିଲି, କାହା ଉପରେ ପଡିଛି ମୁଁ ଜାଣିଛି? ତମ ଉପରେ ପକେଇଲେ? ତମ ବୁଡେଇ ଦେଇନାହାନ୍ତି କେମିତି?